ସିଧାସଳଖ ଚିତ୍ର କଟକ ପୋଲିସ ମୁଖ୍ୟାଳୟରୁ ଆପଣମାନେ ଦେଖିପାରୁଛନ୍ତି। ଦାୟିତ୍ୱ ଗ୍ରହଣ କରିଛନ୍ତି ବିଜୟ କୁମାର ଶର୍ମା ଏବଂ ବର୍ତ୍ତମାନ ହସ୍ତାନ୍ତର କରୁଛନ୍ତି ଆର୍.ପି. ଶର୍ମା ବିଜୟ କୁମାର ଶର୍ମାଙ୍କୁ ପୋଲିସ ଡିଜି ଇନଚାର୍ଜ ଭାବରେ। ବିଜୟ କୁମାର ଶର୍ମା 1986 ବ୍ୟାଚ୍ର ଜଣେ ବରିଷ୍ଠ ଆଇପିଏସ୍ ଅଫିସର। 33 ବର୍ଷ କାର୍ଯ୍ୟକାଳ ଭିତରେ ଅନେକ କିଛି କାର୍ଯ୍ୟ ସେ କରିଛନ୍ତି, ଅନେକ କାର୍ଯ୍ୟରେ ଦକ୍ଷତାକୁ ନିଜର ପ୍ରତିପାଦନ କରିଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ ବିଜୟ କୁମାର ଶର୍ମା ଏହି ଦାୟିତ୍ୱ ଗ୍ରହଣ କରୁଛନ୍ତି, ଏହାପରେ ଜନସାଧାରଣଙ୍କର ମଧ୍ୟ ତାଙ୍କ ଉପରେ ଅନେକ ପ୍ରକାରର ଆଶା ରହୁଛି, ବିଶ୍ୱାସ ରହୁଛି। ଯେଉଁଭଳି ଭାବରେ ରାଜ୍ୟରେ ଦିନକୁ ଦିନ ଆଇନ ବିଶୃଙ୍ଖଳା ଘଟି ଘଟି ଚାଲିଛି, ବିଶୃଙ୍ଖଳିତ ହୋଇସାରିଛି ଆଇନ ବ୍ୟବସ୍ଥା, ତାକୁ ନେଇ ଜନସାଧାରଣ କିଛି ମାତ୍ରାରେ ଭରସା ମଧ୍ୟ କରିବେ ଯେ ବିଜୟ କୁମାର ଶର୍ମା ଦାୟିତ୍ୱ ଗ୍ରହଣ କରିବା ପରେ କିଛି ପରିବର୍ତ୍ତନ ଆସିବ। ଯେଉଁଭଳି ଭାବରେ ଲୁଟତରାଜ ଚାଲିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ସେଥିରେ କିଛି ମାତ୍ରାରେ ସୁଧାର ଆସିବ। କାରଣ ଯେତେବେଳେ ବି କୌଣସି ନୂଆ ଅଧିକାରୀ ଦାୟିତ୍ୱ ଗ୍ରହଣ କରିଥାନ୍ତି, ତାଙ୍କର କାର୍ଯ୍ୟଦକ୍ଷତାକୁ ସେ ଅନେକ କ୍ଷେତ୍ରରେ ପୂର୍ବରୁ ପ୍ରତିପାଦନ କରିସାରିଥାନ୍ତି, ତେଣୁ ଲୋକଙ୍କର ଭରସା ରହିଥାଏ। ବର୍ତ୍ତମାନ ସେ ଯେଉଁ କାର୍ଯ୍ୟ ପାଇଁ ଶପଥ ନେଉଛନ୍ତି ବା ଯେଉଁ କାର୍ଯ୍ୟ ପାଇଁ ସେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ସେ କାର୍ଯ୍ୟକୁ ମଧ୍ୟ ସୁଚାରୁ ରୂପେ ତୁଲାଇବେ। ଜନସାଧାରଣଙ୍କର ଅନେକ କିଛି ଭରସା ରହୁଛି। ରାଜ୍ୟବାସୀଙ୍କର ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ଉପରୁ ଧୀରେ ଧୀରେ ବିଶ୍ୱାସ ହଟି ହଟି ଯାଉଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଯେଉଁଭଳି ଭାବରେ ବିଶୃଙ୍ଖଳିତ ହୋଇଯାଉଛି, ଯେଉଁଭଳି ଭାବରେ ବିଗିଡ଼ିବାରେ ଲାଗିଛି, ତେଣୁ ଜନସାଧାରଣଙ୍କର ଭରସା ବଢ଼ି ବଢ଼ି ଚାଲୁଛି। 33 ବର୍ଷର କାର୍ଯ୍ୟକାଳ ଭିତରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦବୀରେ ରହିଛନ୍ତି ବିକେ ଶର୍ମା। ସୁନ୍ଦରଗଡ଼, ଫୁଲବାଣୀ, ସମ୍ବଲପୁର ସହ ଦୁଇଥର ଖୋର୍ଦ୍ଧା ଏସ୍ପି ଭାବରେ ଦାୟିତ୍ୱ ତୁଲାଇଛନ୍ତି। 1999ରୁ 2006 ପର୍ଯ୍ୟନ୍ତ ଡେପୁଟେସନରେ ସେ କେନ୍ଦ୍ରକୁ ଯାଇଥିଲେ। ଏହି ସମୟରେ ସିବିଆଇର ସମସ୍ତ ତିନୋଟି ବିଭାଗ, ଅର୍ଥନୈତିକ ଅପରାଧ ଶାଖା, ସ୍ପେଶାଲ କ୍ରାଇମ୍ ଓ ଆଣ୍ଟି କରପ୍ସନ ବିଭାଗରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କଟକ କାର୍ଯ୍ୟାଳୟରୁ ଆର୍.ପି. ଶର୍ମା ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ବିଜୟ କୁମାର ଶର୍ମାଙ୍କୁ।